2024ରେ ଭୋଟ ଦେବେ 12,97,954 ନୂଆ ଭୋଟର। ରାଜ୍ୟରେ ମୋଟ ଭୋଟରଙ୍କର ସଂଖ୍ୟା 3 କୋଟି 32 ଲକ୍ଷ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7,55,000। ଦିଲ୍ଲୀରେ ବୈଠକ ସାରି ଓଡ଼ିଶା ଫେରିଲେ ପିସି ସଭାପତି। କହିଲେ, ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରାର ପଡ଼ିବ ସକାରାତ୍ମକ ପ୍ରଭାବ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅନ୍ୟ ଦଳ। ଜଗନ୍ନାଥଙ୍କୁ ନେଇ କରୁଛନ୍ତି ରାଜନୀତି। ରାଜ୍ୟରେ ବିଜେପି ବିଜେଡ଼ିର ବିକଳ୍ପ ହେବ କଂଗ୍ରେସ। ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା। ଭୁଲରେ ଦିଲୀପଙ୍କ ମୃତ୍ୟୁ ଘୋଷଣା ହୋଇଥିବା ନେଇ ସ୍ପଷ୍ଟ ହେଉଛି ଚିତ୍ର। ହସ୍ପିଟାଲ ଆଗରେ ଜ୍ୟୋତିଙ୍କ ପରିବାର ଲୋକେ, କାନ୍ଦି କାନ୍ଦି ନୟାନ୍ତ ପତ୍ନୀ। ହାଇଟେକ୍ ଏସି ବିସ୍ଫୋରଣ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଏସି ଟେକ୍ନିସିଆନ ସଂଘ। ଏସି ସଜାଡ଼ିବା ସମୟରେ ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଦେଇଥିବା ଅଭିଯୋଗ, ତଦନ୍ତକୁ ନେଇ ପ୍ରଶ୍ନ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ସାମିଲ ହେଲେ ବସ୍ ଡ୍ରାଇଭର। କାଲିଠୁ ବ୍ୟାପକ ହେବ ଆନ୍ଦୋଳନ। ଆଜିଠାରୁ କଟକ ବସ୍ ଟର୍ମିନାଲରେ ପ୍ରଭାବ। ଆସିଛି କମ୍ ବସ୍, ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଯାତ୍ରୀ ହନ୍ତସନ୍ତ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି। ଶ୍ରୀଦାଣ୍ଡ ଶ୍ରୀ ସେତୁ ନିକଟ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। କଡ଼ାକଡ଼ି ହେବ ସୁରକ୍ଷା, ସିସିଟିଭି ନଜର ରହିବ ପୁରୀ ସହର। 12 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଶ୍ରୀ ସେତୁ ସ୍ୱାଗତ ତୋରଣ।